ପଲ୍ଲବୀଙ୍କ ଆଖି ଆଗରେ ଚିତ୍ତ ଅଙ୍କଲ ଆଦର୍ଶକୁ ଜେଲ୍ ଭିତରେ ପୂରେଇକି ତାଲା ପକାଇବାର ଦେଖି ପଲ୍ଲବୀ ଆଉ ଆଦର୍ଶଙ୍କର ବହୁତ ମନ ଦୁଃଖ ହେଲା। ସେ ଦି ଜଣ ଦି ଜଣଙ୍କୁ ବହୁତ ମନ ଦୁଃଖରେ ଅନଉଥିଲେ। ତାପରେ ଜଣେ ଲୋକ ଆସି କହିଲେ, ପଲ୍ଲବୀ ମ୍ୟାଡ଼ାମଙ୍କ ସହିତ ଦେଖା ନହେଲେ ଆମେ କୁଆଡ଼େ ବି ଯିବୁ ନାହିଁ। ଏଇ କଥା ଶୁଣି ପଲ୍ଲବୀ ସାଙ୍ଗେ ସାଙ୍ଗେ ସେଇଠିକି ଗଲେ। ସେପଟେ MLA ତା ଚେଲାକୁ କହୁଛି, ପରିସ୍ଥିତି ଏବେ ସାଂଘାତିକ ହେଇଗଲାଣି, ଲଢ଼େଇ ପୁରା ପିକ୍ ପଏଣ୍ଟରେ, ସେଥିପାଇଁ ଯଦି ଟିକେ ଏପଟ ସେପଟ ହେଇଗଲା ତାହେଲେ ବାଜି ପୁରା ପଲଟିଯିବ। ତମର କାମ ଏଇଆ, ମହାପାତ୍ର ଫ୍ୟାମିଲିରେ କେତେବେଳେ କ'ଣ ହେଉଛି ତା ଉପରେ ଖାଲି ନଜର ରଖ, ବାକି ସବୁ ମୋ ଉପରେ ଛାଡ଼ିଦିଅ, ମୁଁ ବୁଝିଦେବି। ତାପରେ ତା ଚେଲା କହୁଛି, ଆଜ୍ଞା ଡାଡ୍। ତାପରେ MLA କହିଲା, ହଜବେଣ୍ଡ ଲକଅପ୍ରେ, ୱାଇଫ୍ ପୋଲିସ ଅଫିସର, ୱାଇଫ୍ର କୋଚ୍ ହେଉଛି ସିନିୟର ଅଫିସର। ଯଦି ସେମାନଙ୍କୁ ଲଭର ବନେଇ ଦିଆଯାଏ ତାହେଲେ ତ ଲଭ୍ ଷ୍ଟୋରିଟା ଟ୍ରାଙ୍ଗୁଲାର ବନିଯିବ। ତାପରେ MLA phone କରିକି ଜଣକୁ କହିଲା, ସଞ୍ଜୀବ ଆସିଛି, ପଲ୍ଲବୀର ପୁରୁଣା କୋଚ୍, ଏବେ ସବ୍ ଇନ୍ସପେକ୍ଟର, ତାର ସିନିୟର ଅଫିସର। ମୁଁ ତ ମୋ କାମ କରୁଛି, ଏବେ ତମକୁ ତମ କାମ କରିବାକୁ ହବ। ତମକୁ କ'ଣ କରିବାକୁ ପଡ଼ିବ ସେ କଥା ତମେ ବୁଝି ସାରିବଣି। ସେପଟେ ପୋଲିସ ଷ୍ଟେସନରେ ସେ ଲୋକ କହୁଛି, ମୁଁ ଆପଣଙ୍କୁ କିଛି କହିପାରିବିନି, ଆପଣ ମ୍ୟାଡ଼ାମକୁ ଡାକନ୍ତୁ। ତାପରେ ହାବିଲଦାର କହିଲା, ଆରେ ଯାହା କହିବା କଥା ଏଇ ସାର୍ଙ୍କୁ କୁହନ୍ତୁ। ସେଇ ଟାଇମ୍ରେ ପଲ୍ଲବୀ ଆସି ପହଞ୍ଚିଲେ। ସେ ଲୋକ କହିଲା, ମ୍ୟାଡ଼ାମ୍ ମ୍ୟାଡ଼ାମ୍, ମୁଁ ଆପଣଙ୍କ ସହିତ 2 ମିନିଟ୍ କଥା ହେବାକୁ ଚାହୁଁଛି, ମୁଁ ଆପଣଙ୍କ ପାଖରୁ ବେଶୀ ଟାଇମ୍ ନେବି ନାହିଁ। ପଲ୍ଲବୀ କହିଲା, ହଁ କୁହନ୍ତୁ। ତାପରେ ସେ ଲୋକ କହିଲା, ମ୍ୟାଡ଼ାମ୍, ମୁଁ ଗୋଟେ ଗରିବ ଲୋକ, ମୋ ଝିଅ ବହୁତ ଚାଲାକ, ସେ ପାଠ ପଢ଼ୁଛି ମଧ୍ୟ। ମ୍ୟାମ୍, ମୁଁ ଚାହୁଁଛି ମୋ ଝିଅ ବହୁତ ପାଠ ପଢ଼ୁ, ସେଇଥିପାଇଁ ପେଟରୁ କାଟି କୋଟି କୋଟି ଟଙ୍କା ସଞ୍ଚୟ କରି ମୁଁ ତା ପାଇଁ ଗୋଟେ ସ୍କୁଟି କିଣିଥିଲି। ହେଲେ ସିଏ ଆଜି ଟ୍ୟୁସନରୁ ଫେରିଲା ବେଳେ ତା ସ୍କୁଟି ତାକୁ ମିଳୁନାହିଁ। ହାତ ଯୋଡ଼ି କହିଲେ, ଆପଣ ଯଦି ମୋ ଝିଅକୁ ମୋ ସ୍କୁଟି ଫେରେଇ ଦିଅନ୍ତେ ତାହେଲେ ମୋତେ ବହୁତ ବଡ଼ ଉପକାର ହୁଅନ୍ତା। ମୋ ଝିଅ ବହୁତ ଭଲରେ ପାଠପଢ଼ା କରିପାରନ୍ତା, ଡେଲି କଲେଜ ଯିବା ଆସିବା ପାଇଁ ତାର ଆଉ କିଛି ବି ଅସୁବିଧା ହୁଅନ୍ତାନି। ତାପରେ ଚିତ୍ତ ଅଙ୍କଲ କହିଲେ, ସାର୍, ୟାକୁ ମିଶାଇ ଇଏ ହେଉଛି 5 ନମ୍ବର କେସ୍ ହେଲାଣି। ୟା ପୂର୍ବରୁ ଆମେ 4ଟା କମ୍ପ୍ଲେନ୍ ରିପୋର୍ଟ କରିସାରିଲୁଣୁ। ତାପରେ ACP କହିଲେ, ତାହେଲେ ତମେମାନେ ଧରିଲନି କ'ଣ ପାଇଁ ତାକୁ? ଚିତ୍ତ ଅଙ୍କଲ କହିଲେ, ଆ ପୂର୍ବରୁ ତ ଆପଣ ଥାନାରେ ନଥିଲେ ନା, ଆ ପୂର୍ବରୁ ଯେଉଁ ଅଫିସର ଥିଲେ ସିଏ ଜମା ଏଇ କଥା ଶୁଣୁ ହିଁ ନଥିଲେ। ତାପରେ ରାଜୀବ କହିଲେ, ହ୍ୱାଟ୍, ଧ୍ୟାନ ଦେଉନଥିଲେ? ଠିକ୍ ଅଛି ପଲ୍ଲବୀ, ତମେ ଏଇ କେସ୍ ହ୍ୟାଣ୍ଡେଲ୍ କର, ତମେ ସ୍କୁଟି ଚୋରକୁ ଧର, ଆଉ ଯେତେ ଶୀଘ୍ର ପାଉଛ ଏଇ କେସ୍କୁ କ୍ଲୋଜ୍ କର। ତାପରେ ପଲ୍ଲବୀ କହିଲେ, ୟେସ୍ ସାର୍। ଆଉ ଚିତ୍ତ ଅଙ୍କଲ, ଆପଣ ଏ ପଲ୍ଲବୀକୁ ହେଲ୍ପ କରିବେ ଏଇ କେସ୍ରେ, ଯାଆନ୍ତୁ। ତାପରେ କହିଲେ, ଆଚ୍ଛା ଥାଉ, ମୁଁ ତ ଏ ସହରର ନୂଆ, କିଛି ଗଳିକନ୍ଦି ଜାଣିନି, ପଲ୍ଲବୀଙ୍କ ସହିତ ଗଲେ ମୁଁ ସବୁକିଛି ଧୀରେ ଧୀରେ ଶିଖିପାରିବି କହିକି ମୁଁ ପଲ୍ଲବୀ ସହିତ ଯାଉଛି ବୋଲି କହିଲେ ରାଜେଶ। ପଲ୍ଲବୀ କହିଲେ, ଆପଣ ଆଗେ ଆସନ୍ତୁ ଆମ ସାଙ୍ଗରେ, ଆମେ ସେଇ ଜାଗାକୁ ଆଗ ଇନଭେଷ୍ଟିଗେସନ୍ କରିବୁ। ତାପରେ ସେ ଲୋକ ସହିତ ପଲ୍ଲବୀ ମଧ୍ୟ ଗଲେ। ଏପଟେ ରୁବୀ ଦୌଡ଼ି ଦୌଡ଼ି ଆସି କହୁଛନ୍ତି, ମାୟା ମାୟା ମାୟା, ଏସବୁ ମୁଁ କ'ଣ ଶୁଣୁଛି? ତାପରେ ମାୟା କହିଲେ, କ'ଣ ହେଲା ଦିଦି? ରୁବୀ କହିଲେ, ଆରେ ସେଇ ଯେଉଁ ଟୋକା ସଞ୍ଜୀବ, ଯିଏ ପଲ୍ଲବୀକୁ IPS ପଢ଼ଉଥିଲା, ସେ ଟୋକା ଏବେ ଥାନାରେ ଅଛି ଆଉ ସିଏ ପୁଣି IPS ପାଇଯାଇଛି। ତାପରେ ମାୟା କହିଲେ, ଆରେ ଇଏ ତ ଭଲ କଥା, ପଲ୍ଲବୀର ଟିଚର ହେଲେ ବି ସେ ତାକୁ ହେଲ୍ପ କରିବ, ନହେଲେ ଏ କେସ୍ରେ ତାକୁ ସେ ସପୋର୍ଟ କରିବ। ରୁବୀ କହିଲେ, ମାୟା ତୁ କେତେ ସରଳ ନିରୀହ, ଆରେ ତୁ କିଛି ବୁଝିପାରୁନୁ ନା ସବୁ କିଛି ବୁଝିକି ଏଭଳି ନାଟକ କରୁଛୁ? ମାୟା କହିଲେ, କେଉଁ କଥା ଦିଦି? ରୁବୀ କହିଲେ, ଆରେ ସେଇ ସଞ୍ଜୀବ କଥା, ତୁ ଏସବୁ କଥା ଶୁଣିକି କେମିତି ରିଲାକ୍ସ ହେଇ ରହିପାରୁଛୁ? ମାୟା କହିଲେ, ତୁ ଏକ୍ଜାକ୍ଟଲି କ'ଣ କହିବାକୁ ଚାହୁଁଛୁ ଦିଦି? ତାପରେ ରୁବୀ କହିଲେ, ମାୟା, ସଞ୍ଜୀବ ଆଉ ପଲ୍ଲବୀ କେବଳ ନାଁକୁ ମାତ୍ର ଟିଚର୍ସ ନୁହେଁ, ନହେଲେ ସେ ପରସ୍ପର ପ୍ରତି ବହୁତ କ୍ଲୋଜ୍। ତୁ ଯାହାକୁ ଫ୍ରେଣ୍ଡସିପ୍ ବୋଲି କହୁଛୁ ନା, ନହେଲେ ଏ ବୟସରେ ପୁଅ ଝିଅଙ୍କ ପ୍ରତି ଫ୍ରେଣ୍ଡସିପ୍ ଫ୍ରେଣ୍ଡସିପ୍ ହେଇ ନଥାଏ, ତାଠାରୁ ଅଧିକ ହେଇଥାଏ। ଟିକେ ଭଲ ଭାବେ ଚିନ୍ତା କର ମାୟା। ସଞ୍ଜୀବ ଆଉ ପଲ୍ଲବୀ ଦି ଜଣ ଯାକ ୟଙ୍ଗ, ପୁଣି ସିନିୟର ଆଉ ଜୁନିୟର, ତା ସାଙ୍ଗକୁ ପୋଲିସ ଚାକିରି, ଦିନ ନାହିଁ ରାତି ନାହିଁ, ସବୁବେଳେ ତାଙ୍କୁ ଏକା ସାଙ୍ଗରେ କାମ କରିବାକୁ ପଡ଼ିବ। ବୁଝିଲୁ? ନିଆଁ ଆଉ ଘିଅ ଏକାଠି ରହିଲେ ନିଆଁ ପାଖରେ ଘିଅ ତରଳି ଯାଏ ମାୟା। ଯଦି ଏ ସୁଯୋଗରେ ସେ ଦି ଜଣଙ୍କର ଭିତରେ କିଛି ଏପଟ ସେପଟ ହେଇଯାଏ? ତାପରେ ମାୟା କହିଲେ, ବାସ୍ ଦିଦି, ତୁ ଯାହା କହିବୁ ପଲ୍ଲବୀ ନାଁରେ ମୁଁ ମାନିବି, କିନ୍ତୁ ଏଇ କଥା ମୁଁ କେବେ ବି ମାନିପାରିବିନି। ପଲ୍ଲବୀ ଯେ ଏଇ କାମ କରିପାରିବ, ଏଇ କଥା ମୁଁ କେବେ ବି ମାନିପାରିବିନି। ଆଟଲିଷ୍ଟ ଏଇ ଗ୍ୟାରେଣ୍ଟି ମୁଁ ତୋତେ ଦେବି। ରୁବୀ କହିଲେ, ଆରେ ନା, ନାଇଁ, ମୁଁ ଏମିତି କିଛି କହୁନି। ତୁ ଏମିତି ରାଗୁଛୁ କ'ଣ ପାଇଁ? ଦେଖ, ଏଇ କଥା ସିନା ତୁ ବୁଝୁଛୁ ଆଉ ମୁଁ ବୁଝୁଛି, କିନ୍ତୁ ଲୋକେ ତ ଏଇ କଥା ବୁଝିବେନି ନା। ସେମାନେ ଏଇ ଦି ଜଣଙ୍କ ଯୋଡ଼ିକୁ ଅଲଗା ନଜରରେ ଦେଖିବେ। ତୁ ତ ଜାଣିଛୁ ତୁଣ୍ଡ ବାଇଦ ସହସ୍ର ହସ। ଆଉ ଲୋକ ଯଦି ଏଇ କଥା ଜାଣିବେ, ଏ କଥା ତ ପୁରା ନିଆଁ ହୁତୁ ହୁତୁ ଭଳିଆ ବଢ଼ି ଚାଲିବ। ଆଉ ଲୋକ ଯେତେବେଳେ ଏଇ କଥାକୁ ତିଳକୁ ତାଳ କରିକି ସବୁଆଡ଼େ ପ୍ରଶଂସା କରି କହିବେ,